ଆଜି ପଢ଼ିବା ଗୋଟେ ମ୍ୟାଥର ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ, ଯେଉଁ ଗଣିତ ଗୁଡ଼ାକ କି ମ୍ୟାଥ୍ ଗୁଡ଼ାକ ପ୍ରତି ପରୀକ୍ଷାରେ ଆସେ। OSSSC, OSSC ଆଉ ଅନ୍ୟାନ୍ୟ ସବୁ ପରୀକ୍ଷାରେ ଏ କୋଶ୍ଚିନ୍ଟା ଆସେ। କେମିତି ଆମେ ସହଜରେ କରିପାରିବା, ସେ ବିଷୟରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ତାହେଲେ ଏ ବିଷୟବସ୍ତୁ ଆଲୋଚନା କରିବା ଆଗରୁ, ଟପିକ୍କୁ ଯିବା ଆଗରୁ ମୁଁ ଆପଣଙ୍କୁ କ'ଣ ପଢ଼େଇବି ନା କହିବି କେତୋଟି ଶବ୍ଦ। ଡାଉନ୍ ଷ୍ଟ୍ରିମ୍ ବୋଇଲେ ହେଉଛି ସ୍ରୋତର ଅନୁକୂଳ, ଆଉ ଅପ୍ ଷ୍ଟ୍ରିମ୍ ବୋଇଲେ ସ୍ରୋତର ପ୍ରତିକୂଳ, ଆଉ ଷ୍ଟିଲ୍ ୱାଟର୍ ବୋଇଲେ ହେଉଛି ସ୍ଥିର ଜଳ। ଦେଖନ୍ତୁ, ଏଇଟା ଗୋଟେ ପୋଖରୀ ଅଛି। ତାହେଲେ ପୋଖରୀରେ ଯେଉଁ ଜଳଟା ରୁହେ, କ'ଣ ଜଳ ସ୍ଥିର ହେଇକି ରୁହେ ନା ନାହିଁ? ତାକୁ କୁହାଯାଏ ଷ୍ଟିଲ୍ ୱାଟର୍। ମନେକର ଏଇଟା ଗୋଟେ ନଦୀ ଅଛି। ନଦୀରେ ମନେକର କ'ଣ ଅଛି? ପାଣିଟା ଷ୍ଟ୍ରିମ୍ଟା କ'ଣ ହେଉଛି? ତଳକୁ ଖସୁଛି, ତଳକୁ ଗତି କରୁଛି। ତାକୁ କୁହାଯାଏ କ'ଣ? ତାକୁ କୁହାଯାଏ ସ୍ରୋତଟା ଯାଉଛି। ମନେକର ଏଇଟା ନଦୀ ପାଣିଟା ତଳକୁ ଖସୁଛି। ତାହେଲେ ଏଠି ମନେକର ଗୋଟେ କ'ଣ ହେବ? ଡଙ୍ଗାଟେ। କ'ଣ ହେବ? ଡଙ୍ଗାଟେ ଆସିବ। ତାହେଲେ ଯେଉଁ ଡଙ୍ଗାଟା ଖସିବ, କ'ଣ କହିବ? ସ୍ରୋତର ଅନୁକୂଳରେ ତଳକୁ ଖସିବ। ତାକୁ କୁହାଯାଏ ଡାଉନ୍ ଷ୍ଟ୍ରିମ୍ରେ ଆସିଲା ଡଙ୍ଗାଟା, ଡାଉନ୍ ଷ୍ଟ୍ରିମ୍ରେ ଆସିଲା। ତା ଯେତେବେଳେ ଡଙ୍ଗାଟା କ'ଣ କରିବ? ତଳୁ ମନେକର ଯିବ, ଏଇଟା ଆସିଲା, ଏଇଟା ହେଲା କେଉଁ ଷ୍ଟ୍ରିମ୍ରେ? ଡାଉନ୍ ଷ୍ଟ୍ରିମ୍ରେ ଆସିଲା। ଯଦି ମନେକର ଡଙ୍ଗାଟା ଉପରକୁ ଯିବ, ତଳେ ଅଛି ଡଙ୍ଗାଟା, ମନେକର ଉପରକୁ ଯିବ, ତାହେଲେ ଆଉ କ'ଣ ଅପ୍ ଷ୍ଟ୍ରିମ୍ରେ ଗଲା ବୋଲି କହିବା ଆମେ। କ'ଣ? ସ୍ରୋତର ପ୍ରତିକୂଳରେ ଗଲା ବୋଲି କହିବା। ତଳକୁ ଖସିଲା, ସ୍ରୋତର ଅନୁକୂଳରେ ଆସିଲା ବୋଲେ ଡାଉନ୍ ଷ୍ଟ୍ରିମ୍ରେ ଆସିଲା ବୋଟ୍ଟି। ଆଉ ଯଦି ଉପରକୁ ଗଲା, ସ୍ରୋତର ପ୍ରତିକୂଳରେ ଯିବ। ଆପଣମାନେ କୁହନ୍ତୁ, କେଉଁଠୁ ସ୍ପିଡ଼ ଅଧିକ ରହିବ ଡଙ୍ଗାଟା, ସ୍ରୋତର ଅନୁକୂଳରେ ନା ସ୍ରୋତର ପ୍ରତିକୂଳରେ? ଡାଉନ୍ ଷ୍ଟ୍ରିମ୍ରେ ନା ଅପ୍ ଷ୍ଟ୍ରିମ୍ରେ? ବାଧ୍ୟ କ'ଣ ଡାଉନ୍ ଷ୍ଟ୍ରିମ୍ରେ ଡଙ୍ଗାଟା କ'ଣ ବେଶୀ ସ୍ପିଡ଼ରେ ଆସିବ ଘଣ୍ଟା ପ୍ରତି, ଆଉ ଅପ୍ ଷ୍ଟ୍ରିମ୍ରେ କମ୍ରେ ଯିବ, କମ୍ ସ୍ପିଡ଼ରେ ଯିବ। ତାହେଲେ ସେ ବିଷୟରେ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ତାହେଲେ ଷ୍ଟିଲ୍ ୱାଟର୍ ବୋଲେ ସ୍ଥିର ପାଣି। ଦେଖନ୍ତୁ, ତାହେଲେ ଆମେ speed of water, speed of boat in the down stream। ତାହେଲେ speed of boat in down stream ବୋଲେ ସ୍ରୋତର ଅନୁକୂଳରେ ଗୋଟେ ଡଙ୍ଗାଟେ ଆଉଛି, ତଳକୁ ଖସୁଛି, ତାହେଲେ ତାର ଘଣ୍ଟା ପ୍ରତି ବେଗ କେତେ? ଘଣ୍ଟା ପ୍ରତି ବେଗ କେତେ? ତାହେଲେ ସେଟା ହେଲା speed of the boat in down ଷ୍ଟ୍ରିମ୍ର ସୂତ୍ର କ'ଣ ହେଲା? Speed of boat, speed of boat, ଦେଖନ୍ତୁ, speed of boat in still water, କ'ଣ ସ୍ଥିର ଜଳରେ ନୌକାର ଘଣ୍ଟା ପ୍ରତି ବେଗ ପ୍ଲସ୍ ସ୍ପିଡ଼ ଅଫ୍ ଷ୍ଟ୍ରିମ୍, କ'ଣ ହେଲା ଯେଉଁ ସ୍ରୋତର ଘଣ୍ଟା ପ୍ରତି ବେଗ, ସ୍ରୋତର ଘଣ୍ଟା ପ୍ରତି ବେଗ। ବୁଝିପାରିଲେ ଆପଣ ସୂତ୍ରଟା? Speed of the boat in down stream। ତାହେଲେ ସ୍ରୋତର ଅନୁକୂଳରେ, ଡାଉନ୍ ଷ୍ଟ୍ରିମ୍ ଅନୁକୂଳରେ ନୌକାର ଘଣ୍ଟା ପ୍ରତି ବେଗର ସୂତ୍ର କ'ଣ ହେଲା? Speed of the boat in still water, ସେଟା ମୁଁ ଲେଖିନି। Speed of the boat in still water, ସ୍ଥିର ଜଳରେ ନୌକାର ଘଣ୍ଟା ପ୍ରତି ବେଗ ପ୍ଲସ୍ ସ୍ପିଡ଼ ଅଫ୍ ଷ୍ଟ୍ରିମ୍, ଆଉ ଷ୍ଟ୍ରିମ୍ ବୋଇଲେ କ'ଣ ହେଉଛି? ସ୍ରୋତର ଘଣ୍ଟା ପ୍ରତି ବେଗ। ଏଇ ଦୁଇଟା ଯାକ ମିଶିଗଲେ ଆମେ କ'ଣ ହେବ? Speed of the boat in down stream। ତାହେଲେ speed of the boat in up stream, up stream ବୋଇଲେ କ'ଣ କରିବା? କ'ଣ ସୂତ୍ର? Speed of the boat in still water minus speed of the stream, speed of the stream in 1 hour। ଜାଣିପାରିଲେ? ତାହେଲେ ଯଦି ଏଇ ଭିତରୁ କୋଶ୍ଚିନ୍ଟା ଆସେ, କ'ଣ କୋଶ୍ଚିନ୍ ଆସେ? ବେସିକାଲି ତିନିଟା କୋଶ୍ଚିନ୍ ପ୍ରାୟ ପଡ଼େ। କ'ଣ ପଡ଼େ? ସେ ପଚାରିଥିବ ଲାଷ୍ଟରେ speed of the boat in still water ପଚାରିଥିବ ବୋଲେ ଶାନ୍ତ ପାଣି ବା ସ୍ଥିର ପାଣିରେ ନୌକାର ଘଣ୍ଟା ପ୍ରତି ବେଗ କେତେ? ନହେଲେ କ'ଣ ପଚାରିବ? Speed of the stream, speed of the stream in hour ବୋଲେ ଘଣ୍ଟା ପ୍ରତି କ'ଣ ସ୍ରୋତର ବେଗ କେତେ ବୋଲି ପଚାରିଥିବ। ନହେଲେ ତ ଟୋଟାଲ୍ ଡିଷ୍ଟାନ୍ସ, କେତେ ଡିଷ୍ଟାନ୍ସ ଗଲା ବୋଲି ପଚାରିଥିବ, କଭର କଲା ବୋଲି ବୋଟ୍ଟା ପଚାରିଥିବ। ତାହେଲେ ଦେଖିବା ଆମେ, ଯଦି ଆମକୁ କ'ଣ ପଚାରିଲା, speed of the boat in still water ପଚାରିଲା, ତାହେଲେ ତାର ସୂତ୍ରଟା ହେଉଛି କ'ଣ? କ'ଣ ହେବ? ଡାଉନ୍ ଷ୍ଟ୍ରିମ୍ରେ ବୋଟ୍ର ଘଣ୍ଟା ପ୍ରତି ବେଗ, ଡାଉନ୍ ଷ୍ଟ୍ରିମ୍ରେ ନୌକାର ଘଣ୍ଟା ପ୍ରତି ବେଗ ପ୍ଲସ୍ ଅପ୍ ଷ୍ଟ୍ରିମ୍ରେ ନୌକାର ଘଣ୍ଟା ପ୍ରତି ବେଗ ବାଇ ଟୁ। ଯଦି ଆମକୁ ପଚାରିଥିବ ସ୍ପିଡ଼ ଅଫ୍ the stream ପଚାରିଥିବ, ନୌକା କ'ଣ ଝରଣାର ବା ସ୍ରୋତର ଘଣ୍ଟା ପ୍ରତି ବେଗ ପଚାରିଥିବ, ସୂତ୍ର କ'ଣ ହେଲା? ଡାଉନ୍ ଷ୍ଟ୍ରିମ୍ରେ ନୌକାର ଘଣ୍ଟା ପ୍ରତି ବେଗ ମାଇନସ୍ ଅପ୍ ଷ୍ଟ୍ରିମ୍ରେ ନୌକାର ଘଣ୍ଟା ପ୍ରତି ବେଗ ବାଇ ଟୁ। ଆପଣ ଏଇ ଫର୍ମୁଲାକୁ ମନେ ରଖିଥାନ୍ତୁ ସବୁବେଳେ। ଡି ଆଉ ୟୁ କ'ଣ? ଡିର ଅର୍ଥ ହେଲା ଡାଉନ୍ ଷ୍ଟ୍ରିମ୍ରେ ନୌକାର ଘଣ୍ଟା ପ୍ରତି ବେଗ। ଡି କ'ଣ ହେବ? Speed of the boat in down stream D ବୋଇଲେ, ଆଉ ୟୁ ବୋଇଲେ ହେଉଛି the speed of the boat in up stream। ତାହେଲେ ଆପଣ ସୂତ୍ର ମନେ ରଖିଲେ, ଏ ସୂତ୍ରକୁ ମନେ ରଖୁଥାନ୍ତୁ। ତାପରେ ଆମେ କ'ଣ ଯିବା? ଗଣିତକୁ ଯିବା। କୋଉଠିକୁ ଯିବା? ଗଣିତକୁ ଯିବା। ଆଉ କ'ଣ ଅଛି ଦେଖନ୍ତୁ କୋଶ୍ଚିନ୍ଟା। A boat moves 50 kilometer in 10 hours on upward stream। Upward stream ବୋଇଲେ କ'ଣ? ନୌକାଟା ଯେତେବେଳେ ଉପରକୁ ଉଠିଲା, ନୌକାଟା ମନେକର କ'ଣ କଲା? ଉପରକୁ ଉଠୁଛି। ଉପରକୁ ଉଠିଲେ କ'ଣ ହେବ? ପାଣିଟା ଖସୁଛି, ପାଣିଟା ତଳକୁ ଖସୁଛି। ପାଣିଟା ମନେକର 10 କିଲୋମିଟର ବେଗରେ ଖସୁଛି, ନୌକା ମନେକର 20 କିଲୋମିଟର, କ'ଣ 15 କିଲୋମିଟର ବେଗରେ ଯାଉଛି। ପାଣି ତାକୁ କ'ଣ କରୁଛି? ପାଣି ତାକୁ କ'ଣ କରୁଛି? 10 ମନେକର କ'ଣ ହେଲା, ଆମେ ଏଠି ଦେଖିଦେବା। ମନେକର ସ୍ଥିର ଜଳରେ ନୌକାର ବେଗ ହେଉଛି 10 କିଲୋମିଟର, ଆଉ ମନେକର ସ୍ରୋତର ବେଗ ହେଉଛି କେତେ? ସ୍ରୋତର ବେଗ ହେଉଛି 5 କିମି। ନୌକାର ବେଗ ହେଲା 10 କିମି, ସ୍ରୋତର ବେଗ ହେଉଛି 5 କିମି।
ତାହେଲେ ଯେଉଁ ତଳକୁ ଖସିବ, ଡାଉନ୍ ଷ୍ଟ୍ରିମ୍ରେ ଯେଉଁ ଆଇବ ନୌକାଟା କେତେ ହେବ? ନୌକାଟା ଆଉଥିବ 10, ଘଣ୍ଟାକୁ 10 କିମି ଯିବ। ନୌକାଟା ଘଣ୍ଟାକୁ କେତେ କିମି ଯିବ? 10 କିମି ଯିବ, ଯେହେତୁ ସ୍ଥିର ଜଳରେ 10 କିମି ଯାଉଛି। ତାହେଲେ ପାଣିଟା ପୁଣି କେତେ ଆଇବ ଘଣ୍ଟାକୁ? 5 କିମି। ତାହେଲେ ମିଶିଗଲେ କ'ଣ ହେଲା? 10 କିମି ପ୍ଲସ୍ କେତେ? 5 କିମି ବୋଇଲେ କେତେ ହେଲା? 15 କିମି। ତାହେଲେ ଡାଉନ୍ ଷ୍ଟ୍ରିମ୍ର ନୌକାର ଘଣ୍ଟା ପ୍ରତି ବେଗ କ'ଣ ହେବ? କ'ଣ ହେବ? ଷ୍ଟିଲ୍ ୱାଟରରେ ନୌକାର ଘଣ୍ଟା ପ୍ରତି ବେଗ ଦେଖ, speed of the boat in still water ଯେଉଁଟା କହିଥିଲି, ପ୍ଲସ୍ କ'ଣ ହେବ? Speed of the stream. Speed of the stream କେତେ ହେଲା? 5। ଆଉ speed of the still water କେତେ ହେଲା? 10। ସମାନ କେତେ ହେଲା? 15। ତାହେଲେ speed of the boat in down ଷ୍ଟ୍ରିମ୍ରେ କ'ଣ ହେଲା? 10 ପ୍ଲସ୍ 5 କେତେ ହେଲା? 15। ଯଦି କହିବା ଆମେ କ'ଣ ଅପ୍ ଷ୍ଟ୍ରିମ୍ରେ ନୌକାର ଘଣ୍ଟା ପ୍ରତି ବେଗ କେତେ ହେବ? ପାଣି କ'ଣ କରୁଥିବ? ନୌକା କେତେ ଉପରକୁ ଉଠୁଥିବ ପ୍ରତି ଘଣ୍ଟାରେ? କେତେ ଉପରକୁ ଉଠୁଥିବ? 10 କିମି ଉଠୁଥିବ। କେତେ ଉଠୁଥିବ? ମନେକର 10 କିମି ଉଠିଲା ଇଏ ନୌକା। ଅପ୍ ଷ୍ଟ୍ରିମ୍ରେ ନୌକା 10 କିମି ଉପରକୁ ଉଠିଲା, କିନ୍ତୁ ପାଣି ତାକୁ କେତେ ତଳକୁ ଖସି ଆଣୁଥିବ? ପୁଣି 5 କିମି ଖସି ଆଣୁଥିବ। ଇଏ 10 ଉଠିଲା, ପୁଣି 10 ଉଠିଛି, ଘଣ୍ଟାକରେ 10 ଉଠିଲା, ପୁଣି 5 କିମି ତାକୁ ପାଣି ଖସେଇ ଆଣିଲା, ତଳକୁ ଖସେଇ ଆଣିଲା। କେତେ ହେବ? 10ରୁ 5 କଲେ କେତେ? ମାତ୍ର ଏତିକି ଯାଇଥିବ। ଇଏ ହେଲା 10 କିମି ଯାଇଛି ଘଣ୍ଟାକୁ, ମନେକର ପାଣି ତାକୁ ଖସେଇ ଆଣିଲା କେତେ କିମି? 5 କିମି। ତାହେଲେ କେତେ ହେଇଯିବ? ମାତ୍ର 5 କିମି ଯାଇଥିବ। ବୋଲେ କ'ଣ କରିବ? ସୂତ୍ର କ'ଣ ହେବ? Speed of the boat in up stream ବୋଲେ କ'ଣ? Speed of the boat in still water କେତେ ହେଲା? 10 କିମି, minus speed of the stream କେତେ ହେଲା? 5 କିମି। ବୁଝିପାରିଲେ? ସମାନ କେତେ ହେଲା? 5। ସମାନ କେତେ ହେଲା? 5। ଏଠି ହେବ କ'ଣ? 10 କିମି ମାଇନସ୍ କେତେ ହେବ? 5 କିମି। ତାହେଲେ ଏଇଟା କ'ଣ କଲେ? Speed of the boat in up stream. Up stream ବୋଲେ କ'ଣ କଲ? ଷ୍ଟିଲ୍ ୱାଟରର କ'ଣ ସ୍ପିଡ୍, ବୋଟ୍ର ସ୍ପିଡ୍ ଷ୍ଟିଲ୍ ୱାଟରରେ ଆଉ ମାଇନସ୍ କ'ଣ ହେବ? ଷ୍ଟ୍ରିମ୍ର ସ୍ପିଡ୍। ଷ୍ଟ୍ରିମ୍ର ସ୍ପିଡ୍ ହେଲେ କେତେ ହେଲା? 5 କିମି ହେଲା। କେତେ ହେଲା? 5 କିମି ହେଲା। ବୁଝିପାରିଲେ ଆପଣମାନେ? ତାହେଲେ ଏବେ ଗଣିତକୁ ଯିବା। କୋଉଠିକୁ ଯିବା? ଗଣିତକୁ ଯିବା। ଯଦି ଡାଉଟ୍ ରହିଲେ କମେଣ୍ଟ କରିକି ପଚାରିବେ। ଆପଣମାନେ ଜାଣିଲେ। ତାହେଲେ କ'ଣ ହେଲେ? ଡାଉନ୍ ଷ୍ଟ୍ରିମ୍ରେ ଘଣ୍ଟାର ନୌକାପ୍ରତି ବେଗ ବୋଲି କିଏ ମିଶିବ? Steel water. ଏଇ ଷ୍ଟିଲ୍ ୱାଟରରେ କେତେ ଯାଉଛି? 10 କିମି। ବୋଲେ speed of boat in still water 10 କିମି ପ୍ଲସ୍ ଇଏ ହେଲା କେତେ କିମି ଯାଉଛି? ଆଉ ଷ୍ଟ୍ରିମ୍ର ଘଣ୍ଟାପ୍ରତି ବେଗ କେତେ ହେଲା? 5 କିମି। ମିଶିଗଲା। ଡାଉନ୍ ଷ୍ଟ୍ରିମ୍ରେ କ'ଣ? ଡାଉନ୍ ଷ୍ଟ୍ରିମ୍ରେ ବୋଟ୍ର ଘଣ୍ଟାପ୍ରତି ବେଗ। ତାହେଲେ ଅପ୍ ଷ୍ଟ୍ରିମ୍ରେ ଯେତେବେଳେ ଉପରକୁ ଉଠୁଛି କ'ଣ ହେବ? ଅପ୍ ଷ୍ଟ୍ରିମ୍ରେ ନୌକାର ଘଣ୍ଟାପ୍ରତି ବେଗ ବୋଲେ କ'ଣ ହେବ? ଷ୍ଟିଲ୍ ୱାଟରରେ ନୌକାର ଘଣ୍ଟାପ୍ରତି ବେଗ ମାଇନସ୍ ଷ୍ଟ୍ରିମ୍ର ଘଣ୍ଟାପ୍ରତି ବେଗ କେତେ ହେଲା? 5 କିମି। ତାହେଲେ ଡାଉନ୍ ଷ୍ଟ୍ରିମ୍ରେ କେତେ ହେଲା? 15 କିମି। ଅପ୍ ଷ୍ଟ୍ରିମ୍ରେ କେତେ ହେଲା? 5 କିମି। ଆପଣମାନେ ଜାଣିପାରିଲେ? ଡାଉଟ୍ ଥିଲେ ପଚାରିବେ, ଡାଉଟ୍ ଥିଲେ ପଚାରିବେ। ଦେଖନ୍ତୁ, ଏବେ ଆପଣ 1 ନମ୍ବର କ୍ୱେଶ୍ଚିନ୍କୁ ଯାଆନ୍ତୁ। A boat moves 50 km in 10 hours on upward stream. କେଉଁଥିରେ ଯାଉଛି ଆପଣ ଦେଖନ୍ତୁ। ଅପୱାର୍ଡ଼ ଷ୍ଟ୍ରିମ୍ ବୋଲେ ଉପରକୁ ଉଠୁଛି, ଅପୱାର୍ଡ଼ ବୋଲେ ଉପରକୁ ଉଠୁଛି। A boat moves 50 km, 50 km in 10 hours on upward stream. ତାହେଲେ ମୁଁ କ'ଣ ବାହାର କରିବି? Speed of the boat in upward stream. ତାହେଲେ ସ୍ପିଡ଼ ଘଣ୍ଟାକୁ କେତେ ଯାଉଛି? 5 ଘଣ୍ଟାରେ ଯାଉଛି, 10 ଘଣ୍ଟାରେ ଯାଉଛି 50 କିମି। ତାହେଲେ ଘଣ୍ଟାକୁ ବୋଲେ କ'ଣ କରିବା ଆମେ? ତାହେଲେ ସେଟା ହେଉଛି ସ୍ପିଡ଼। ଏ ଯେଉଁ କ'ଣ ହେଲା? ଡିଷ୍ଟାନ୍ସ ବାଇ ଟାଇମ୍। 50 କିମି ଅଛି ଆଉ ଟାଇମ୍ ଅଛି 10 ଆୱାର। ତାହେଲେ ଘଣ୍ଟାକୁ କେତେ ଗଲା? 5 କିମି। ତାହେଲେ speed of the boat in କ'ଣ ହେବ? ଅପ୍ ଷ୍ଟ୍ରିମ୍ କେତେ ହେଲା? 5 କିମି। ତାହେଲେ ବାହାର କରିବା। ସେ କ'ଣ କହିଛି? ସେ କହିଛି ଏଠି ଦେଖନ୍ତୁ, it moves 40 km in 5 hour. କେଉଁଥିରେ? ଡାଉନ୍ ଷ୍ଟ୍ରିମ୍ରେ। ଡାଉନ୍ ଷ୍ଟ୍ରିମ୍ରେ it moves 40 km in 5 hours. ତାହେଲେ ଆମେ କ'ଣ ବାହାର କରିବା? Speed of the boat in down stream. A down ଷ୍ଟ୍ରିମ୍ରେ ସେ କ'ଣ କରୁଛି? 5 ଘଣ୍ଟାରେ କେତେ ଯାଉଛି? 40 କିମି ଯାଉଛି। ତାହେଲେ ତାର ସ୍ପିଡ଼ ବୋଇଲେ କ'ଣ? ଏକ ଘଣ୍ଟାରେ କେତେ ଯିବ? ଏକ ଘଣ୍ଟାରେ ଯିବାକୁ ତାର ସ୍ପିଡ଼ କୁହାଯାଏ, ଘଣ୍ଟା ପ୍ରତି ବେଗ। 40 କିମି ବାଇ କେତେ ହେଲା? 5 ଆୱାର ହେଲେ 8 କିମି ହେଲା। ଆମେମାନେ ଏଠି ପାଇଗଲେ। ତାହେଲେ କ'ଣ ପାଇଲେ? Speed of the boat in up stream ପାଇଗଲେ, speed of the boat in down stream ପାଇଗଲେ। ଏବେ ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖନ୍ତୁ। Find the speed of the boat still water. କେଉଁଟା ପଚାରିଛି? Speed of the boat still water. Speed of the boat in still water formula କ'ଣ ଅଛି? D plus U by 2. କ'ଣ ହେଲା? ଡି ପ୍ଲସ୍ କ'ଣ you by 2। Question ପଚାରି କ'ଣ? Find the speed of the boat in still water. ସୂତ୍ର ଦେଖନ୍ତୁ, speed of the boat in still water ସୂତ୍ର କ'ଣ? D plus U by 2. D ବୋଲେ ହେଉଛି କ'ଣ? Speed of the boat in down stream. Speed of the boat in down stream କେତେ ପାଇଛ? 8 କିମି ପାଇଛ। ତାପରେ speed of the boat in up stream କେତେ ପାଇଛ? 5 କିମି ପାଇଛ। କେତେ ପାଇଛ? 5 କିମି। ବାଇ କେତେ? 2। ହେଲେ 13 ବାଇ କେତେ? 2 କିମି ହେଲେ 6.5 କିମି। ତାହେଲେ କ'ଣ ହେଲା ଏଠି? ତାହେଲେ ଆମକୁ ପଚାରିଲା, ତାହେଲେ still water, speed of the boat in still water କେତେ ହେଲା? 6.5 କିମି। ବୁଝିପାରିଲେ? ଏବେ ଆମେ 2 ନମ୍ବର କ୍ୱେଶ୍ଚିନ୍କୁ ପଢ଼ିବା। କ'ଣ ଦେଇଛି?
A boat moves 30 km per hour in still water. କ'ଣ ଦେଇଛି? ଷ୍ଟିଲ୍ ୱାଟରରେ ଘଣ୍ଟାକୁ ସେ କେତେ ଯାଉଛି ସେ ଦେଇଦେଇଛି। ଆଉ କ'ଣ ଦେଇଛି? ଷ୍ଟିଲ୍ ୱାଟରରେ a boat moves 30 km per hour in still water. Per hour ବୋଲେ ଘଣ୍ଟା ପ୍ରତି ବେଗ ବୋଲେ ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ କେତେ ହେଲା? 30 କିମି। ଆଉ ସେଇଟା ଲେଖିଦେଲି ମୁଁ, speed of the boat in still water 30 କିମି। ଦେଖ, if the boat moves 80 km in 2 hours in down stream, ତାହେଲେ ଡାଉନ୍ ଷ୍ଟ୍ରିମ୍ରେ କ'ଣ ହେଉଛି? 2 ଘଣ୍ଟାରେ 80 କିମି ଯାଉଛି। ତାହେଲେ ତା ଡାଉନ୍ ଷ୍ଟ୍ରିମ୍ରେ ଘଣ୍ଟା ପ୍ରତି ବେଗ ବାହାର କରିବି। ତାହେଲେ speed of the boat in down stream, down ଷ୍ଟ୍ରିମ୍ରେ କେତେ? ଡାଉନ୍ ଷ୍ଟ୍ରିମ୍ରେ ନୌକାଟି 2 ଘଣ୍ଟାରେ କେତେ ଯାଉଛି? 80 କିମି ଯାଉଛି। ତାହେଲେ ଡାଉନ୍ ଷ୍ଟ୍ରିମ୍ରେ ଘଣ୍ଟାକରେ କେତେ ଯିବ? ତାହେଲେ speed of the boat in down stream କେତେ ହେବ? ସେଠି ହେଉଛି କ'ଣ? Speed of the boat per in 1 hour ବୋଲେ କ'ଣ? ତାକୁ ଏସ୍ ବୋଲି ଲେଖାଯାଏ। କେତେ ହେବ? ଟୋଟାଲ୍ ଡିଷ୍ଟାନ୍ସ ହେଲା 80, ନେଉଛି ସମୟ କେତେ? 2 ଘଣ୍ଟା, ସମାନ କେତେ? 40 କିମି। ତାହେଲେ speed of the boat in down stream କେତେ ହେଲା? 40 କିମି ଆଇଲା। ଆମେ ଜାଣିଛେ, ସୂତ୍ର ଜାଣିଛେ। ଦେଖ, ଆମେ ସୂତ୍ର ଜାଣିଛେ, କ'ଣ ଅଛି? Speed of the boat in down stream ଇଏ କ'ଣ ହେଲା? Speed of the boat in down stream କେତେ ହେଲା? 40 କିମି। Speed of the boat in down stream କେତେ ହେଲା? 40 କିମି। କ'ଣ ହେବ? କ'ଣ କ'ଣ ମିଶିଯିବ? Speed of the boat in still water, speed of the boat in still water କେତେ ପାଇଛ? 30 କିମି। 30 କିମି ପ୍ଲସ୍ କ'ଣ ଅଛି? କ'ଣ ହେବ? ସ୍ପିଡ୍ ଅଫ୍ the stream କ'ଣ ହେବ? ତାପରେ speed of the stream, speed of the stream. ଦେଖନ୍ତୁ, ସୂତ୍ର ଫାଷ୍ଟରେ ଅଛି speed of the boat in down stream. Speed of the boat in down stream ଆମେ ପାଇଗଲେ 40 କିମି। ତାହେଲେ 40 କିମିର ସୂତ୍ର କ'ଣ ଅଛି? Speed of the boat in still water କେତେ ପାଇଛ? 30 କିମି। 30 କିମି। ତାପରେ କ'ଣ ଅଛି? ସ୍ପିଡ୍ ଅଫ୍ the stream. ଆମେ ସ୍ପିଡ୍ ଅଫ୍ the stream ଜାଣିନେ। ତାହେଲେ କ'ଣ କରିବା ଆମେ? ଏପଟେ ଅଛି କ'ଣ? 40। ଏପଟୁ ଇଏ ପ୍ଲସ୍ ଅଛି 30ଟା, ଏପଟେ ହେଲେ କ'ଣ ହେଲା? ମାଇନସ୍ 30 is କେତେ ହେଇଗଲା? ଏଇଟା ହେବ ସ୍ପିଡ୍ ଅଫ୍ the boat. କ'ଣ ହେବ? Speed of the boat in କ'ଣ ହେବ? ସ୍ପିଡ୍ ଅଫ୍ the stream. ଏଇଟା ହେବ ସ୍ପିଡ୍ ଅଫ୍ the stream. ତାହେଲେ କେତେ ହେଲା? ସ୍ପିଡ୍ ଅଫ୍ the stream କେତେ ପାଇଲେ? ସ୍ପିଡ୍ ଅଫ୍ the stream କେତେ ପାଇଲେ? 10 କିମି। ତାହେଲେ ଷ୍ଟ୍ରିମ୍ର ଘଣ୍ଟା ପ୍ରତି ବେଗ କେତେ ପାଇଲେ ଆପଣମାନେ? 10 କିମି। ସ୍ପିଡ଼ର ଘଣ୍ଟା ପ୍ରତି ବେଗ କେତେ ପାଇଲେ? 10 କିମି। ସେ କ'ଣ କହିଛି? The boat takes how much time to cover same distance. Distance କେତେ ଯାଇଛି? 80 କିମି ଯାଇଛି। କେତେ ଯାଇଛି? 80 କିମି ଯାଇଛି। ଡିଷ୍ଟାନ୍ସ ଯାଇଛି 80 କିମି। ତାହେଲେ ସେ 80 କିମିକୁ କ'ଣ କରିବ? ଅପୱାର୍ଡ଼ରେ 80 କିମି ଯିବା ପାଇଁ କେତେ ସମୟ ନେବ ବୋଲି ପଚାରିଛି। ଆମେ ଦେଖିବା କେମିତି ବାହାର କରିବା ଆଗ। ତାହେଲେ ଏଠି ଆମେ ବାହାର କରିବା ଅପୱାର୍ଡ଼ର, ତାହେଲେ କ'ଣ ବାହାର କରିବା? ଏଠି ବାହାର କରିବା speed of the boat in upward stream. କ'ଣ ବାହାର କରିବା ଏବେ? ତାହେଲେ ଅପୱାର୍ଡ଼ ଷ୍ଟ୍ରିମ୍ରେ ସେ ଘଣ୍ଟାକୁ କେତେ ଯାଉଛି ଆଗ ବାହାର କରିବା। ଆଗ ଅପୱାର୍ଡ଼ ଷ୍ଟ୍ରିମ୍ର ଘଣ୍ଟାକୁ କେତେ ଯାଉଛି ବାହାର କରିବା। ତାହେଲେ ଏଠି କ'ଣ କରିବା? Speed of the boat in upward stream. ତାହେଲେ ମୁଁ କହୁଛି, ଏଠି ଟୋଟାଲ୍ ଲେଖି ହେଉନାହିଁ, ଜାଗା ନାହିଁ। Speed of the boat in upward stream, speed of the boat କ'ଣ ଲେଖିଲି? ଇନ୍ ଅପୱାର୍ଡ଼ ଷ୍ଟ୍ରିମ୍। କ'ଣ? ୟୁପି ଲେଖିଦେଲି, ଅପୱାର୍ଡ଼ ଷ୍ଟ୍ରିମ୍। ସୂତ୍ର କ'ଣ ଅଛି? Speed of the boat in still water minus speed of the stream. Speed of the boat in still water କେତେ ଅଛି? 30 କିମି ଅଛି। କେତେ ଅଛି? 30 କିମି ଅଛି। ମାଇନସ୍ କି ହେବ? ସ୍ପିଡ୍ ଅଫ୍ the stream କେତେ ଅଛି? 10 କିମି। କେତେ ହେଲା? 10 କିମି। ବୋଇଲେ କ'ଣ ହେଲା? 20 କିମି। ତାହେଲେ କ'ଣ ପାଇଲେ ଆପଣମାନେ? Speed of the boat in upward stream. ତାହେଲେ ଅପୱାର୍ଡ଼ ଷ୍ଟ୍ରିମ୍ରେ ଉପରକୁ ଉଠିଲା ବେଳକୁ ଘଣ୍ଟାକୁ କେତେ ବେଗରେ ସେ ଯାଉଛି? 20 କିମି ବେଗରେ ଯାଉଛି। 20 କିମି ବେଗରେ ଯାଉଛି। ଟୋଟାଲ୍ ଡିଷ୍ଟାନ୍ସ ସେ କେତେ କଭର କରିବ? ଆଉ ଡାଉନୱାର୍ଡ଼ ଷ୍ଟ୍ରିମ୍ରେ କେତେ କଭର କରିଥିଲା? ଡାଉନୱାର୍ଡ଼ ଷ୍ଟ୍ରିମ୍ରେ ସେ କଭର କରିଥିଲା 80 କିମି। କେତେ କଭର କରିଥିଲା? 80 କିମି କଭର କରିଥିଲା। ତାହେଲେ ଅପୱାର୍ଡ଼ ଷ୍ଟ୍ରିମ୍ରେ ସେ 80 କିମି ଯିବ। କେତେ ଯିବ? ସେ 80 କିମିକୁ କ'ଣ ନେବ, କେତେ ସମୟ ନେବ ବୋଲି କହିଛି। ଆପଣ ଜାଣିଲେ ଯେଉଁ 20 କିମିଟା କ'ଣ? 20 କିମିଟା ହେଉଛି କ'ଣ ହେଉଛି ନା ଅପୱାର୍ଡ଼ ଷ୍ଟ୍ରିମ୍ରେ ତାର ଘଣ୍ଟା ପ୍ରତି ବେଗ। ତାହେଲେ ଘଣ୍ଟା ପ୍ରତି ବେଗ ବୋଲେ କ'ଣ ହେଉଛି? ୱାନ୍ ଆୱାରରେ ଅପୱାର୍ଡ଼ ଷ୍ଟ୍ରିମ୍ରେ ଯାଉଛି କେତେ? 20 କିମି। 20 କିମି ବା 20 କିମି ଯାଏ। 20 କିମି କେଉଁଟା? ଅପୱାର୍ଡ଼ ଷ୍ଟ୍ରିମ୍ରେ 20 କିମି ଯାଏ ଏକ ଆୱାରରେ। ତାହେଲେ କେତେ ଯିବ? 1 କିମି ଯିବ, କେତେ ହେବ? 1 କିମି ଯିବ, କେତେ ହେବ? ୱାନ୍ ବାଇ କେତେ? 20 ଆୱାରରେ। ତାହେଲେ ଅପୱାର୍ଡ଼ ଷ୍ଟ୍ରିମ୍ରେ ସେ କେତେ ଯିବ? 80 କିମି ଯିବ। 80 କିମି ଯିବ ସମାନ କ'ଣ ହେବ? 1 କିମି ଯାଏ 1 ବାଇ 20 ଆୱାରରେ, 80 କିମି ଯିବ ସମାନ 80 ଇଣ୍ଟୁ 1 ବାଇ 20 ବୋଲେ କେତେ ହେବ? 1 ବାଇ 20 କାଟିଦେଲେ କେତେ ହେଇଗଲା? 4। କେତେ? 4 ଆୱାରରେ। କେତେ ହେଲା? 4 ଆୱାର। ତାହେଲେ ସେମ୍ ଡିଷ୍ଟାନ୍ସକୁ ଡାଉନୱାର୍ଡ଼ରେ କେତେ ଡିଷ୍ଟାନ୍ସ ଯାଇଛି? 80 କିମି ଯାଇଛି। ତାହେଲେ ସେ ସେମ୍ ଡିଷ୍ଟାନ୍ସକୁ କ'ଣ କରିବ ନା, ଯଦି ଅପୱାର୍ଡ଼ ସ୍ପିଡ଼ରେ ଘଣ୍ଟା ପ୍ରତି ସେ 20 କିମି ଯିବ, ତାହେଲେ କେତେ ସମୟ ନେବ? 4 ଘଣ୍ଟା ନେବ। କେତେ ନେବ? 4 ଘଣ୍ଟା ସମୟ ନେବ। ଆପଣ ଜାଣିପାରିଲେ? ଆପଣ କୋଶ୍ଚିନ୍ ଦେଖିକି ଜାଣିପାରିବେ। 80 କିମି କ'ଣ ହେଉଛି? ଯଦି ସେ ଘଣ୍ଟାକୁ 20 କିମି ଯାଏ, 80 କିମିକୁ କେତେ ନେବ? 4 ଘଣ୍ଟା ନେବ। କେତେ ନେବ? 4 ଘଣ୍ଟା ନେବ। 4 ଘଣ୍ଟା ନେବ। ଆପଣ ଜାଣିପାରିଲେ? ଠିକ୍ ଅଛି। ଯେଉଁଟା ଆପଣମାନଙ୍କ ଡାଉଟ୍ ରହିଲା, ଆପଣ କମେଣ୍ଟ କରିବେ, କମେଣ୍ଟ କରିବେ। ଇଏ ହେଉଛି ଏହାର ପାର୍ଟ 1 ଭିଡ଼ିଓ, ଏହାର ହେଉଛି ପାର୍ଟ 1। ମୁଁ ଏହାପରେ ପାର୍ଟ 2 ଭିଡ଼ିଓ ବିଷୟରେ ଆଲୋଚନା କରିବି ଆପଣମାନଙ୍କ ସହିତ। ଆପଣମାନେ ଯଦି ଡାଉଟ୍ ଥିଲେ କମେଣ୍ଟ କରିବେ। ତାପରେ ମୁଁ କ'ଣ କରିବି, ଟିକେ ଆଉ ଭଲସେ ଭିଡ଼ିଓ ଅପଲୋଡ଼ କରିବି। Please like, share and subscribe my channel. ରହୁଛି।